ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମନସୁନ୍ ପାଗ, ଚାରିଆଡ଼େ ବର୍ଷା ହିଁ ବର୍ଷା। ଆଉ ବର୍ଷା ପାଇଁ ଦରକାର ଛାତ। ଆଉ ଛାତ କେଉଁଠୁ ଆସିବ? ଛତା ଆଉ ଗାଡ଼ି, ଦୁଇଟି ଛାତ ଆପଣଙ୍କ ପାଖରେ ଅଛି। ତ ତେଣୁକରି ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଡିଲର ପଏଣ୍ଟରେ। ସବୁବେଳେ ତ ଆପଣ ଗାଡ଼ି କିଣନ୍ତି, ଆପଣମାନେ ଦେଖୁଥିବେ ମୋ ପାଖରେ ସାଇଡ଼୍ରେ ଖାଲି ଗାଡ଼ି ହିଁ ଗାଡ଼ି ଅଛି। ଏପଟ ସାଇଡ଼୍ରେ ସବୁ ଆପଣ SUV କ୍ଲାସ୍ର ଗାଡ଼ି ଦେଖିପାରିବେ, ସବୁ ଯାକ SUV collection, 7 seater, 5 seater, 9 seater ସବୁ ଜିନିଷ ରହିବ। ଆପଣଙ୍କର ସ୍କର୍ପିଓ ହେଇଗଲା, XUV 500 ହେଇଗଲା, ଏର୍ଟିଗା ହେଇଗଲା, ସବୁ ଭେରାଇଟିଜ୍ ଅଫ୍ ଗାଡ଼ିରେ ଷ୍ଟକ୍ ଭରପୁର। ଆଉ ଆମେ ଅଛୁ କେଉଁଠି ଜାଣିଛନ୍ତି? ଆମେ ଅଛୁ ସିଆ car choice, Mahindra first choice, Puri bypass road, Pandra ଛକରେ। ଠିକ୍ ଅଛି। ଆଜି ଯେଉଁ ଗାଡ଼ି ଆମେ ଦେଖିବା, କେବଳ ଗାଡ଼ି ଦେଖିବାନି, ଗାଡ଼ି ସହିତ ଆପଣ ୱାରେଣ୍ଟି ବି ପାଇବେ, ସର୍ଭିସ୍ ବି ପାଇବେ, ଗ୍ୟାରେଣ୍ଟି ବି ପାଇବେ, ସବୁ କିଛି ପାଇବେ। ଗାଡ଼ି କିଣନ୍ତୁ, କିନ୍ତୁ ତା ସହିତ ୱାରେଣ୍ଟି ମଧ୍ୟ ପାଆନ୍ତୁ, କେବଳ ସିଆ କାର୍ ଚଏସ୍, ମହିନ୍ଦ୍ରା ଫାଷ୍ଟ ଚଏସ୍ରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିପାରିବ। ଠିକ୍ ଅଛି। ତ ଆଜି ଯେଉଁ ଗାଡ଼ି ଆମେ ଦେଖିବା, ପାଖାପାଖି ଆମେ 30-40 ଖଣ୍ଡ, 30ରୁ 35 ଖଣ୍ଡ, 40 ଖଣ୍ଡ ପାଖାପାଖି ଆମେ ଗାଡ଼ି ଦେଖିବା। ଛୋଟ ବଜେଟ୍ରୁ ଆରମ୍ଭ କରି, ସ୍ମଲ୍ ବଜେଟ୍ରୁ ନେଇକି ଅପ୍ ଟୁ ହାଇ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଦେଖିବା। ତା ଭିତରେ ଆମେ 5 seater, 7 seater, 9 seater ପର୍ଯ୍ୟନ୍ତ ଗାଡ଼ି ଦେଖିବା। ଫାଇନାନ୍ସ, ୱାରେଣ୍ଟି, ଫାସିଲିଟିଜ୍ ସବୁ ଜିନିଷ ଉପରେ ଆଜି ଆମେ କଥା ହେବା ସିଆ କାର୍ ଚଏସ୍ରେ। ଲୋକେସନ୍ ତା ପୂର୍ବରୁ ଆମ ସହିତ ଯେଉଁ ଭାଇ ରହିବେ, ସିଏ ଲୋକେସନ୍ ଆମକୁ ଡିଟେଲ୍ସ କହିଦେବେ, ଅଫର୍ସ ବିଷୟରେ ଡିଟେଲ୍ସ କହିଦେବେ। ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ମୁଁ ସିଙ୍ଗିଲ୍ ଗାଡ଼ିର ଭିଡ଼ିଓ କରେ ଇନ୍ ଡିଟେଲ୍ସ, ପ୍ଲସ୍ ଖାଇବା ପିଇବା ବୁଲିବା ତା ଦେହରେ ବି ଅଛି। ସେଇ ଚ୍ୟାନେଲକୁ ମଧ୍ୟ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ତାହେଲେ ଭାଇଙ୍କୁ ଡାକିବା ଓ ଆରମ୍ଭ କରିବା ଆଜିର ଆମର ସ୍ମଲ୍ ଭିଡ଼ିଓ ବାଇକାର୍ ବ୍ଲଗ୍ ଓଡ଼ିଶାରେ। ତ ଭାଇମାନେ ନମସ୍କାର, ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଭିଡ଼ିଓ। ତ ଭାଇ ମୋ ସହିତ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ବଢ଼ିଆ।
ଠିକ୍ ଅଛି। ଆଉ ବର୍ଷାରେ ଆମେ ଆଜି ଛାତ ଦେଖିବାକୁ ଆସିଛୁ।
ନିଶ୍ଚିନ୍ତ।
ଠିକ୍ ଅଛି। ତ ସବୁଆଡ଼େ ତ ଛାତ ମିଳୁଛି, ତ ଏଠି ଛାତଟା କ'ଣ ସ୍ପେଶାଲ ରହିବ ଲୋକଙ୍କ ପାଇଁ, ଭିଉର୍ସ ମାନଙ୍କ ପାଇଁ? ଠିକ୍ ଅଛି, ଆମେ ଦେଖିବା, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ଭାଇ ଆମର ହେଉଛି କଟକ ପୁରୀ ବାଇପାସ୍, ପାଣ୍ଡରା ଛକ। ଯେଉଁ ଭାଇମାନେ ଆସୁଛନ୍ତି ଆମର କଟକ ଆଡ଼ୁ, ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ବେଳକୁ ଟୁୱାର୍ଡସ୍ ଆପଣ କେଶୁରାଡ଼ି ଗଲା ବେଳକୁ ପାଣ୍ଡରା ଛକ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମ ସୋରୁମ୍ ପଡ଼ୁଛି। ଯେଉଁ ଭାଇମାନେ ଆସୁଛନ୍ତି ଆମର ପୁରୀ ଆଡ଼ୁ କିମ୍ବା ଟଙ୍କପାଣି ସାଇ ମନ୍ଦିର ଆଡ଼ୁ, କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି, ପାଣ୍ଡରା ଛକ 300-400 ମିଟର ଆମର ବାଁ ପଟେ ପଡ଼ିଯିବ। ବାକି ମୋବାଇଲ ନମ୍ବର ତ ଅଛି।
ବାକି ମୋବାଇଲ ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଆପଣ ଜାଣିଗଲେ। ସିଆ କାର୍ ଚଏସ୍ ଆଉ ମହିନ୍ଦ୍ରା ଫାଷ୍ଟ ଚଏସ୍ ଅଛି, ବୋର୍ଡ଼ ଲାଗିଥିବ ଅଲରେଡ଼ି। ସେ ନମ୍ବରରେ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣ ଲୋକେସନ୍ ନେଇପାରିବେ, ହ୍ୱାଟ୍ସଆପ୍ରେ ଆପଣ କ୍ୟାଟଲଗ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। ଆଉ କଲ୍ କରନ୍ତୁ, ଆପଣ ଗୁଗଲରେ ବି ସର୍ଚ୍ଚ କଲେ ଆପଣ ଲୋକେସନ୍ ପାଇଯିବେ।
ପାଇଯିବେ।
ସିଆ କାର୍ ଚଏସ୍, ଓକେ, ପୁରୀ ବାଇପାସ୍ ରୋଡ଼ରେ। ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ଭାଇ ଗାଡ଼ି ଦେଖିଦେବା, 35 ଖଣ୍ଡ ଗାଡ଼ି ଦେଖିଦେବା।
35।
35।
ରେଞ୍ଜ କେତେରୁ କେତେ ଦେଖିବା?
ରେଞ୍ଜ ଭାଇ ଲକ୍ଷେ 10ରୁ ଷ୍ଟାର୍ଟ କରିଦେବା।
ଲକ୍ଷେ 10ରୁ ଷ୍ଟାର୍ଟ କରିଦେବା, ମାନେ ଲକ୍ଷେ 10 ଉପରେ ମଧ୍ୟ ନେଗୋସିଏସନ୍ ହେବ।
Negotiation ବି ହବ।
ଗାଡ଼ି ଷ୍ଟାର୍ଟ ହେବ ଲକ୍ଷେ 10ରୁ। ଠିକ୍ ଅଛି। ଅପ୍ ଟୁ?
ଅପ୍ ଟୁ ଅଛି ଭାଇ 12-13 ଲକ୍ଷ।
12-13 ଲକ୍ଷ ପର୍ଯ୍ୟନ୍ତ। ତାହେଲେ ଲେଟ୍ କରିବାନି, ବର୍ଷା ପାଗ, ତୁରନ୍ତ ଛତା, ବର୍ଷା ହେବା ପୂର୍ବରୁ ଆମେ ଆପଣଙ୍କ ପାଇଁ ଛତାର ବ୍ୟବସ୍ଥା କରିଦେଉଛୁ। ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଗାଡ଼ି ଆମ ପାଖରେ ଦେଖିଦେବା, ଯେଉଁଟା ମହିନ୍ଦ୍ରା ଜାଇଲୋ ଅଛି। କେବେର ଗାଡ଼ି ଅଛି?
ଜାଇଲୋଟା ଭାଇ ଅଛି 2012ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 7 ସିଟର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। AC, music, power window, power steering ସବୁ ଫିଚର୍ସ ଆପଣ ପାଇପାରିବେ। ଆର ପ୍ରାଇସ୍ ବି ଆମେ ରଖିଛୁ 2,60,000।
ଆଚ୍ଛା, ଇୟର୍ କେବେ କହିଲେ?
2012ର, ଫାଷ୍ଟ ଓନର।
ଆଚ୍ଛା, ଫାଷ୍ଟ ଓନର ଗାଡ଼ି ରହିଛି।
ହଁ।
ୟା ପରେ ଫାଇନାନ୍ସ ହେଇଯିବ?
ନା, ଫାଇନାନ୍ସ ହେଇପାରିବନି।
ଏଟା cash ନେବାକୁ ପଡ଼ିବ?
ହଁ, କ୍ୟାସ୍ ନେବାକୁ ପଡ଼ିବ, ଯେହେତୁ ଅଧିକ ଏଜ୍ ହେଇଗଲାଣି।
ଓକେ, ତ ସେକେଣ୍ଡ ଗାଡ଼ି ଆମ ପାଖରେ ଅଛି ବୋଲେରୋ 7 ସିଟର ଆମେ ଦେଖିବା।
ଏଇଟା ଭାଇ 2018ର ଅଛି, ZLX, ଯୋଉଟାକି ପୁରା ଟପ୍ ମଡେଲ, ସେଇ ଗାଡ଼ି ଭ୍ୟାରିଏଣ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ପେପର ପତ୍ର ଫେଲ୍ ଅଛି, ସବୁ ତ ପେପର ପତ୍ର ଆମେ ଅପଡେଟ୍ କରିକି ଦେବୁ। ଆର ପ୍ରାଇସିଂ ରଖୁଛି ଭାଇ 6 ଲକ୍ଷ 30।
6 ଲକ୍ଷ 30 ଅଛି ଆପଣଙ୍କର, ଓକେ।
18 ZLX।
18 ZLX। ଏହାର ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଭାଇ ଆ ଉପରେ ଦେଇଦିଅନ୍ତୁ, ସେଇ 2-2.5 ଭଳିଆ ଦେଇଦିଅନ୍ତୁ, କରିଦେବା।
2ରୁ 2.5 ନା କି?
ହଁ।
ତ ନେକ୍ସଟ ଆମର ପାଖରେ ଭର୍ନା ଆସିଗଲା, ଯୋଉଟାକି
ଭର୍ନାଟା ଭାଇ 2019ର ଅଛି, SX ମଡ଼େଲଟା ଅଛି। ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ଆପଣ ପାଇଯିବେ। ଆଲୟ ହ୍ୱିଲ୍ ହେଇଗଲା, ପୁସ୍ ବଟନ୍ ହେଇଗଲା, ଅଟୋ କ୍ଲାଇମେଟ୍ ଅଛି, ସବୁ ଫିଚର୍ସ ଗାଡ଼ିରେ ପୁରା ଫୁଲି ଲୋଡେଡ୍। ଫାଷ୍ଟ ଓନରରେ ଗାଡ଼ି ଅଛି, 2019ର ଗାଡ଼ି, ପେଟ୍ରୋଲରେ। ଆର ରେଟ୍ ଭାଇ ଆପଣଙ୍କୁ ଆସିବ 8,20,000।
8 ଲକ୍ଷ 20 ଆପଣଙ୍କର ଅଛି। ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
First owner।
9966 ଗୋଟେ ବଢ଼ିଆ ନମ୍ବର ଗାଡ଼ି ଅଛି। ଓକେ, ତ ନେକ୍ସଟ ଗାଡ଼ି ଆମେ ଯେ ସେଭ୍ରୋଲେଟ୍ର ସେଲ୍।
ଏଇଟା ସେଭ୍ରୋଲେଟ୍ର ସେଲ୍ ଅଛି, 2016ର ଲାଷ୍ଟର ଗାଡ଼ି ଅଛି, 17ର, ଫାଷ୍ଟ ଓନରରେ, ଡିଜେଲର ଅଛି। ମାଇଲେଜ ଭାଇ ବହୁତ ବଢ଼ିଆ ଦମଦାର ମାଇଲେଜ ପାଇବେ। ଚାରିଟା ଯାକ power window, inbuilt music system, AC, ପୁରା ଗାଡ଼ି ମସ୍ତ ଅଛି। ଚାରିଟା ଯାକ ଟାୟାର ବି ପୁରା ନୂଆ ପାଇଯିବେ। ଡିଜେଲ ମାଇଲେଜ ଭାଇ 22ରୁ 25 ଏମିତି ଆସୁଛି। ରେଟ୍ ଭାଇ ରଖିଛୁ 2,30,000।
2 ଲକ୍ଷ 30।
ଆଜ୍ଞା।
ମାନେ ବହୁତ ରେଟ୍ କମ୍ ଅଛି ଆକ୍ଚୁଆଲି।
ଆଜ୍ଞା।
ତ ଏଇଟା ଆମର ଇୟର କେବେ କହିଲେ?
17ର।
17ର।
ଆଜ୍ଞା।
ଫାଇନାନ୍ସ ହେଇଯିବ ଏଥିରେ?
ଫାଇନାନ୍ସ ହେବନି।
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ, ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି।
ଆଜ୍ଞା।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମର ଆସିଲା I20, okay.
I20। I20 ଭାଇ 2017ର ଅଛି, ସ୍ପୋର୍ଟ ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଅଛି। ରେଟ୍ ରଖିଛି ଭାଇ 5 ଲକ୍ଷ 30 ଆସ୍କିଂ।
5 ଲକ୍ଷ 30 ଆସ୍କିଂ ଅଛି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଆପଣ?
ଫାଷ୍ଟ ଓନର ଗାଡ଼ି।
ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲରେ ଭାଇ।
ଓକେ, ତ ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଫାଇନାନ୍ସ ହେଇଯିବ ଅଲରେଡ଼ି।
ଆରାମସେ।
କିଲୋମିଟର କେତେ ଚାଲିଛି?
କିଲୋମିଟର ଭାଇ 52-53 ହଜାର ଏମିତି ଚାଲିଛି।
53,000 ଚାଲିଛି, ଓକେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା ଇଟିଓସ୍।
ଟୋୟୋଟାର ଭାଇ ବହୁତ ଡିମାଣ୍ଡିଂ ଗାଡ଼ି ଯୋଉଟା ଟୋୟୋଟା ଇଟିଓସ୍।
ଯୋଉଟା ମେଣ୍ଟେନାନ୍ସ ନାହିଁ।
ମେଣ୍ଟେନାନ୍ସ ନାହିଁ, କିର୍ଲୋସ୍କର ଇଞ୍ଜିନ୍ ଭାଇ।
କିର୍ଲୋସ୍କର ଇଞ୍ଜିନ୍, ଓକେ।
ଫାଷ୍ଟ ଓନର ଗାଡ଼ି, 2014ର ଗାଡ଼ି ଅଛି। ଗାଡ଼ି ଭାଇ ଚାରିଟା ଯାକ ଟାୟାର ଆପଣ ଟିକେ ଦେଖିପାରୁଥିବେ, ଚାରିଟା ଯାକ ଭାଇ ଆପୋଲୋର ପୁରା ମାନେ ବ୍ରାଣ୍ଡ ନ୍ୟୁ ଟାୟାର, ଆଗ ପଛ ଚାରିଟା ଯାକ ଟାୟାର ଭାଇ ଆପୋଲୋର। ଗାଡ଼ି ବହୁତ ବଢ଼ିଆ, ପେପର ପତ୍ର ସବୁ ଅପଡେଟ୍ ଅଛି, ପେଟ୍ରୋଲର ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଭାଇ ପୁରା ହିଷ୍ଟ୍ରି ଚେକ୍ କରିବେ, 60 ନା 62 ହଜାର ଜମା ରନିଂ ଅଛି। ଆଉ ରେଟ୍ ରଖୁଛି ଭାଇ 2 ଲକ୍ଷ, 3 ଲକ୍ଷ 20।
3 ଲକ୍ଷ 20 ଆପଣ ରେଟ୍ ରଖିଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ଅଛି।
First owner
ତ ଟାୟାର ଆପଣ ଦେଖୁଛନ୍ତି, ଏକଦମ ବଢ଼ିଆ କଣ୍ଡିସନର ଟାୟାର, ଫାଷ୍ଟ ଓନର ଗାଡ଼ି, ବଢ଼ିଆ କଣ୍ଡିସନରେ ଗାଡ଼ିଟା ଅଛି। ତ ରେଟ୍ କେତେ କହିଲେ?
3.20 ଭାଇ।
3.20, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଓକେ, ତ ନେକ୍ସଟ ଆମେ ଆସିବା ସୁଇଫ୍ଟ, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି।
ହଁ, ସୁଇଫ୍ଟ ଭାଇ 2020 ଲାଷ୍ଟର, 21 ଧରିକି ଚାଲନ୍ତୁ।
9444, ବଢ଼ିଆ ନମ୍ବର ଅଛି।
ଚଏସ୍ ନମ୍ବର ପାଇଯିବେ। ପୁରା ଟପ୍ ମଡେଲ ଗାଡ଼ି ଅଛି, ଅନୟୁଜ୍ ଷ୍ଟେପିନ୍ ସହିତ। ଏଇଥିରେ ଆପଣ ପୁସ୍ ବଟନ୍, ସବୁ ଫିଚର୍ସ ପୁରା ଫୁଲି ଲୋଡେଡ୍। ଆର ପ୍ରାଇସ୍ ଭାଇ ରଖିଛୁ, ଆସ୍କିଂ ରଖିଛୁ 6,20,000।
6 ଲକ୍ଷ 20।
ଆଜ୍ଞା।
ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଫାଷ୍ଟ ଓନର ଗାଡ଼ି ଆପଣ ରହିଛି, ସୁଇଫ୍ଟ ଭଳିଆ ଗାଡ଼ି, ନ୍ୟୁ ଫେସଲିଫ୍ଟର ଗାଡ଼ି ରହିବ। ତ ନେକ୍ସଟ ଆମେ ପଳେଇ ଆସିବା କ୍ୱିଡ୍।
ଏଇଟା ଭାଇ ଅଛି ଆମର 2021ର ଅଛି, ଅନୟୁଜ୍ ଷ୍ଟେପିନ୍ ସହିତ। ଗାଡ଼ି ଭାଇ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆର ରେଟ୍ ରଖିଛୁ ଭାଇ 4 ଲକ୍ଷ 40 ଆସ୍କିଂ।
4 ଲକ୍ଷ 40 ଆପଣଙ୍କର ଆସ୍କିଂ ଅଛି। ଟାୟାର ଏକଦମ ନ୍ୟୁ କଣ୍ଡିସନର ଟାୟାର।
ଗାଡ଼ି ଷ୍ଟେପିନ୍ ୟୁଜ୍ ହେଇନି ଭାଇ।
ତ ଗାଡ଼ିର ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ତ ଗାଡ଼ି ଦେଖିଦିଅନ୍ତୁ, କ୍ୱିଡ୍ ଭଳିଆ ଗାଡ଼ି, ରୁଫ୍ ରେଲ୍ ଲାଗିଛି, ବଢ଼ିଆ କଣ୍ଡିସନର ଗାଡ଼ି ରହିବ। ତ କିଲୋମିଟର କେତେ ଅଛି ଏଇଟା?
କିଲୋମିଟର ଭାଇ ସେଇ 40-42 ହଜାର।
40-42 ଅଛି, ଓକେ। ତ କେତେ ରେଟ୍ କହିଲେ କ୍ୱିଡ୍ର?
ଏଇଟା ଭାଇ 4 ଲକ୍ଷ 40।
4 ଲକ୍ଷ 40 ଅଛି, ଓକେ। ତ ନେକ୍ସଟ ଆମେ ଆସିଯିବା କମର୍ସିଆଲ ସ୍କର୍ପିଓ।
ସ୍କର୍ପିଓଟା ଭାଇ ଆମର S3 ଅଛି, 9 ସିଟରରେ ଅଛି। 2017ର ଗାଡ଼ି ଅଛି। ଗାଡ଼ି ପେପର ପତ୍ର ସବୁ ଅପଡେଟ୍ ଅଛି। ରେଟ୍ ଭାଇ 7 ଲକ୍ଷ 70 ରଖିଛୁ ଆସ୍କିଂ।
7 ଲକ୍ଷ 70 ଆପଣଙ୍କର ଆସ୍କିଂ ଅଛି। ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଭିତରେ ଇଣ୍ଟେରିୟର କଣ୍ଡିସନ୍ ବଢ଼ିଆ ଝକାସ ଇଣ୍ଟେରିୟର ଅଛି ଆପଣଙ୍କର, ଏକଦମ ଫିନିଶ୍ ଟଚ୍ରେ ଆପଣଙ୍କର ରହିବ। ଗାଡ଼ି ଉପରେ ଲୋନ୍ ମଧ୍ୟ ହେଇଯିବ। କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 2-2.5 ଦିଅନ୍ତୁ, କରିଦେବା।
2-2.5 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଓକେ, ନେକ୍ସଟ ଆମର ଆସିଯିବ ଅଲ୍ଟୋ 800।
ଯେଉଁ ଭାଇମାନେ ଚାହୁଁଛନ୍ତି ଓଲା ଉବେର ଆଟାଚ୍ କରିକି ଦୁଇ ପଇସା ଇନକମ୍ କରିବା ପାଇଁ, ତାଙ୍କ ପାଇଁ ଏଇ ଗାଡ଼ିଟା ବହୁତ ବଢ଼ିଆ ହେବ। ଏଇଟା କମ୍ପାନୀ ଫିଟେଡ୍ CNG ଅଛି। ଅଲ୍ଟୋ LXI, first owner ଗାଡ଼ି। ମାଇଲେଜ ଭାଇ ଆଉଛି 32 to 35 CNGରେ। ଆଉ ରେଟ୍ ରଖିଛୁ ଭାଇ 3,50,000।
3.5 ଲକ୍ଷ ରଖିଛନ୍ତି।
ଆଜ୍ଞା।
ଓକେ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ହଁ।
ତ ନେକ୍ସଟ ଆମର ଇଅନ୍ ଆସିଯିବ।
ଇଅନ୍ ଭାଇ 2018 ଲାଷ୍ଟରେ ଆସିଯିବ, ଏରା ପ୍ଲସ୍ ଭ୍ୟାରିଏଣ୍ଟରେ, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ସବୁ, ପୁରା ଗାଡ଼ି ପୁରା ଲୋଡେଡ୍ ଅଛି। ରେଟ୍ ରଖୁଛି ଭାଇ 2 ଲକ୍ଷ 90 ଆସ୍କିଂ।
2 ଲକ୍ଷ 90 ଆସ୍କିଂ ଅଛି।
ଆଜ୍ଞା।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ହଁ।
ଓକେ, ଗାଡ଼ିର ରେଟ୍ କିନ୍ତୁ ବଢ଼ିଆ ଅଛି। ତା ଦେହରେ ଟଚ୍ ସ୍କ୍ରିନ୍ ଆପଣଙ୍କର ମିଳିଯିବ। ତ ନେକ୍ସଟ ଆମର ଗାଡ଼ି ଆସିଗଲା ଏସ୍ପ୍ରେସୋ ବ୍ଲୁ କଲର୍।
ଏସ୍ପ୍ରେସୋ ଭାଇ 2020ର ଅଛି, ଲାଷ୍ଟର, ଫାଷ୍ଟ ଓନର ଗାଡ଼ି, ଯେଉଁଟାକି ଆମର ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ରହୁଛି, VXI plus, touch screen music system ସହିତ। ଗାଡ଼ିଟା ସେଇ ଭ୍ୟାରିଏଣ୍ଟ ଅଛି। ରେଟ୍ ଭାଇ 4 ଲକ୍ଷ 40 ରହିଛି ଆସ୍କିଂ।
ଆଚ୍ଛା, 4 ଲକ୍ଷ 40 ଆସ୍କିଂ ଅଛି। ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ଚାଲିଛି?
କିଲୋମିଟର ଭାଇ ସେଇ 35-40 ହଜାର ଭିତରେ ରନିଂ।
35-40 ହଜାର ଗୋଟେ ଜେନ୍ୟୁନ୍ ରନିଂ ହେଇଛି ଗାଡ଼ି। ଗାଡ଼ିର ଟାୟାର କଣ୍ଡିସନ୍ ମଧ୍ୟ ଦେଖିଦିଅନ୍ତୁ, ଭଲ କଣ୍ଡିସନର ଟାୟାର ଅଛି। ବ୍ୟାକ୍ ସାଇଡ଼୍ରେ ମଧ୍ୟ ଗାଡ଼ି ବଢ଼ିଆ ଅଛି। ତ ନେକ୍ସଟ ଆମର ଆସିଯିବା ବର୍ତ୍ତମାନ 7 ସିଟର ଗାଡ଼ି ଆଡ଼କୁ ଟିକେ ମୁହାଁଇବା। ଛୋଟ ଗାଡ଼ି ହେଇଗଲା, ଏର୍ଟିଗା ଆମେ ପଳେଇ ଆସିବା।
ଆର୍ଟିଗା ଭାଇ 2021ର ଅଛି, ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନର ଅଛି, VXI। ରେଟ୍ ରଖିଛୁ ଭାଇ ଆମେ 9,70,000।
9 ଲକ୍ଷ 70।
ଆସ୍କିଂ।
ଆସ୍କିଂ ଅଛି।
21ର ଗାଡ଼ି।
ଆଚ୍ଛା, 01 ମାନେ ଆମର ବାଲେଶ୍ୱର।
ବାଲେଶ୍ୱର।
ରେଜିଷ୍ଟ୍ରେସନ୍। ଓକେ, ଫାଷ୍ଟ ଓନର ଗାଡ଼ି ଆପଣ ରହିବ, ନୂଆ ଫେସଲିଫ୍ଟର ଗାଡ଼ି। ତ ନେକ୍ସଟ ଆସିଯିବା ଆଉ ଗୋଟେ ଏର୍ଟିଗା କମର୍ସିଆଲ।
ଏର୍ଟିଗା କମର୍ସିଆଲ ଭାଇ, ଏଇଟା ବି ସେ 2021ର। ଏ ରେଟ୍ ଭାଇ ସେମ୍ ଆସିବ।
ରେଟ୍ ସେମ୍ ଆସିବ?
ହଁ, 9 ଲକ୍ଷ 70।
କିଲୋମିଟର କେତେ ଅଛି?
କିଲୋମିଟର ଭାଇ ସବୁ 60 62 ଏମିତି ରନିଂ।
ଓକେ, ଠିକ୍ ଅଛି। ନେକ୍ସଟ ଆସିବା XUV 300।
XUV 300 ଭାଇ 2019ର ଅଛି, W6 ଭ୍ୟାରିଏଣ୍ଟର ଅଛି। ଫାଷ୍ଟ ଓନର ଗାଡ଼ି, ସବୁଠୁ ପ୍ଲସ୍ ମଡ଼େଲ ଗାଡ଼ିଟା ଡିଜେଲର ଅଛି।
ଡିଜେଲ ଅଛି, ମାଇଲେଜ ବଢ଼ିଆ।
ହଁ, ମାଇଲେଜ ବହୁତ ବଢ଼ିଆ ରହୁଛି। 19 ଲାଷ୍ଟର ଗାଡ଼ି ଅଛି, ଡିଜେଲରେ, ସିଙ୍ଗଲ ଓନର। ରେଟ୍ ରଖିଛି ଭାଇ 7,60,000 ଆସ୍କିଂ।
7 ଲକ୍ଷ 60 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ତାପରେ ନେକ୍ସଟ ଆମେ ଆସିଯିବା କ୍ରେଟା।
କ୍ରେଟା ଭାଇ 2021 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ିଟା। ଗାଡ଼ି ଭାଇ ଜମା 32,000 ନା 33,000 ରନିଂ ଅଛି। ଗାଡ଼ିର ଷ୍ଟେପିନ୍ ୟୁଜ୍ ହେଇନି। ଡିଜେଲରେ ଭାଇ ମାଇଲେଜ 20 22ରୁ କମ୍ ନାହିଁ। ରେଟ୍ ଭାଇ ରଖିଛୁ 10,40,000 ଆସ୍କିଂ।
ଆସ୍କିଂ 10 ଲକ୍ଷ 40 ଅଛି, ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍। କ୍ରେଟା ଭଳିଆ ଗାଡ଼ି, ଏସ୍ୟୁଭି ମଡ଼େଲ୍, ହୁଣ୍ଡାଇର ଗୋଟେ ବଢ଼ିଆ ଏସ୍ୟୁଭି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତ ନେକ୍ସଟ ଗାଡ଼ି ଆମର ଆସିଗଲା କ୍ରେଟା।
ସେଟା 21ର ଥିଲା, ଏଇଟା 17ର ଅଛି, ଫାଷ୍ଟ ଓନର ସହିତ ଚଏସ୍ ନମ୍ବର। ବାକି ଏଇଟା ବି ଡିଜେଲ ଅଛି 1.4ରେ। ଆଉ ରେଟ୍ ରଖିଛୁ ଆମେ ଭାଇ 7,50,000 ଆସ୍କିଂ।
7 ଲକ୍ଷ 50 ଆସ୍କିଂ ଅଛି, ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି ଭାଇ, ମାଇଲେଜ 22 ପ୍ଲସ୍।
ଆଚ୍ଛା, ଦୁଇଟାକ ଡିଜେଲ ତାହେଲେ।
ଦୁଇଟାକ ଡିଜେଲ ଭାଇ।
ଓକେ, ନେକ୍ସଟ ଆସିଯିବା TUV 300।
ଏଇଟା ଭାଇ P4 ଅଛି, 9 ସିଟର। ବହୁତ ଭାଇଙ୍କର ଡିମାଣ୍ଡିଂ ରହୁଛି 9 ସିଟର। ବୋଲେରୋ ବନ୍ଦ ହେଇସାରିଲା ପରେ ଏମାନେ ଟିୟୁଭିକି ନେଇପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, 19ର ଗାଡ଼ି ଅଛି, ଫାଷ୍ଟ ଓନର। ରେଟ୍ ରଖିଛି ଭାଇ 7,70,000।
ତ ୟାର ପେପର ସବୁ ଅପଡେଟ୍ ଅଛି ଭାଇ?
ପେପର ସବୁ ଅପଡେଟ୍ ଅଛି ଭାଇ।
ଓକେ, ତ TUV 300 ପରେ ଭିତରେ କିଛି ଗାଡ଼ି ଅଛି। ଆମେ ବର୍ତ୍ତମାନ ଅଛୁ ସିଆ କାର୍ ଚଏସ୍ରେ। ଆପଣମାନେ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଆମ ପାଖରେ ଏକଦମ ଲାଇନ୍ ହେଇକି ଗାଡ଼ି ସବୁ ଅଛି। ଏପଟେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଏସ୍ୟୁଭି, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ସେଡାନ୍, ହ୍ୟାଚବ୍ୟାକ୍ ରହିଲା, ସ୍ମଲ୍ ଗାଡ଼ି ମଧ୍ୟ ରହିଛି, ତାପରେ କମର୍ସିଆଲ ଗାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ପୁରୀ ବାଇପାସ୍ ରୋଡ଼ରେ ଆମେ ଅଛୁ। ଯେଉଁ ଗାଡ଼ିର ଲୋକେସନ୍ ଅଛି, ଲୋକେସନ୍ ଅଲରେଡ଼ି ହ୍ୱାଟ୍ସଅପ୍ କରନ୍ତୁ, ଲୋକେସନ୍ ଆପଣଙ୍କୁ ମିଳିଯିବ। ସିଆ କାର୍ ଚଏସ୍, ମହିନ୍ଦ୍ରା ଫାଷ୍ଟ ଚଏସ୍ ଆପଣ କଲ୍ କଲେ ବି ଅଲରେଡ଼ି ଆପଣଙ୍କୁ ଲୋକେସନ୍ ମଧ୍ୟ, କ୍ୟାଟଲଗ୍ ମଧ୍ୟ ମିଳିଯିବ। ଓକେ, ତ ଆମେ ଭିତରେ ଦେଖିବା, ଭିତରେ ଆଉ କ'ଣ କ'ଣ ଗାଡ଼ି ରହିଛି। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ବ୍ଲୁ କଲର୍ ଆମର ଅଲ୍ଟୋ ଅଛି ଗୋଟେ, OR registration ଅଛି।
ଏଇଟା ଭାଇ 2012ର ଅଛି। ଗାଡ଼ିରେ ଆପଣ ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ପୁରା ମାନେ ଆପଣ ଗାଡ଼ିରେ
ଗାଡ଼ିର ଟାୟାର ବି ଏକଦମ ନୂଆ କଣ୍ଡିସନ।
ଟାୟାର, ଇନ୍ସୁରାନ୍ସ ସବୁ ଭାଇ ଅପଡେଟ୍ ଅଛି।
ଅପଡେଟ୍ ହେଇକି ଅଛି। ଫାଷ୍ଟ ଓନର ଗାଡ଼ି ଅଛି ଏଇଟା?
ନା, ସେକେଣ୍ଡ ଓନର ଗାଡ଼ି ଅଛି।
ଓକେ, ହଁ।
ବାକି ଗାଡ଼ି ଦେଖିପାରୁଥିବେ, ଅଲ୍ଟୋ ଇଞ୍ଜିନ୍ ତ ଭାଇ କହିବାକୁ ପଡ଼ିବନି ଗାଡ଼ି।
Maintenance ନାହିଁ, ଚାଲିବ, ହଁ।
ଜିରୋ। ମେଣ୍ଟେନାନ୍ସ ଜିରୋ ଭାଇ।
ହଁ, ହଁ।
ରେଟ୍ ଭାଇ 1,10,000।
ଲକ୍ଷେ 10 ଅଛି, ଯୋଉଟାକି ଆକ୍ଚୁଆଲି ଶୋ ଷ୍ଟପର ଆମ ପାଇଁ କହିବାକୁ ଗଲେ। ତ ନେକ୍ସଟ ଆମେ ପଳେଇ ଆସିବା ବାଲେନୋ।
ବାଲେନୋ। ବାଲେନୋ 2018 ଭାଇ ଲାଷ୍ଟର ଅଛି, ଡିଜେଲର ଅଛି ଭାଇ। ଆଉ ବାକି ଗାଡ଼ିର ପୁରା ଟପ୍ ମଡେଲ ଅଛି, ଆଲଫା। ଆଉ ବାକି ରନିଂ ବହୁତ କମ୍। ଷ୍ଟେପିନ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡିଜେଲ ଗାଡ଼ି ଭାଇ ବହୁତ ରେୟାର ଆମ ପାଖକୁ ଏମିତି ଆସେ ଯୋଉଟା ଷ୍ଟେପିନ୍ ଅନୟୁଜ୍ ଷ୍ଟେପିନ୍ ଥାଏ ରନିଂ। ଆପଣ ଦେଖିପାରୁଥିବେ, ଷ୍ଟେପିନ୍ଟା ଦେଖନ୍ତୁ, ଅନୟୁଜ୍ ଷ୍ଟେପିନ୍।
ଆରେ, ଜମା ହିଁ ୟୁଜ୍ ହେଇନି ଗାଡ଼ି।
ଗାଡ଼ି ରନିଂ ହିଁ ଭାଇ ଜମା 40-42 ହଜାର ହେଇଛି। ଡିଜେଲ ଗାଡ଼ି, ଆପଣ ଭାବିପାରୁଥିବେ ଷ୍ଟେପିନ୍ ଦେଖିକି।
ଓକେ ଓକେ ତ ଇଣ୍ଟେରିୟର?
ପୁରା ଟପ୍ ମଡେଲ ଅଛି, ଆଲଫା। ଇଣ୍ଟେରିୟର ବି ଦେଖିପାରିବେ। ଇଣ୍ଟେରିୟର ଭାଇ ଗାଡ଼ି ପୁରା ମସ୍ତ ଅଛି। Touch screen, music system, back camera ସବୁ ପୁରା fully loaded, push button, alloy wheel.
Okay, ତ ଆପଣମାନେ ଦେଖିପାରୁଥିବେ ବାଲେନୋ ଗୋଟେ ଆମ ପାଖରେ ଅଛି, ଯୋଉଟାକି ଆଲଫା Top and variant, diesel ପୁଣି, Mileage ବଢ଼ିଆ ରହିବ।
Diesel। Diesel। 24 ଭାଇ, ଏବେ ଦେଖି 24 ପଏଣ୍ଟ ମାନେ ପ୍ଲସ୍ ଆସୁଛି। ରେଟ୍ ଭାଇ 6 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
6 ଲକ୍ଷ ଆସ୍କିଂ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଓକେ, ସିଆ କାର୍ ଚଏସ୍ରେ ଆମେ ଅଛୁ। ତ ନେକ୍ସଟ ଗାଡ଼ି ଆମେ ପଳେଇବା, ଆମ ପାଖରେ ଅଛି ଗୋଟେ ବର୍ତ୍ତମାନ ଡିଜାୟାର।
ଡିଜାୟାର।
ଓକେ, କେବେର ଅଛି ଏଇଟା?
ଏଇଟା 2018 ଲାଷ୍ଟର ଅଛି ଭାଇ, VDI ଅଛି, ଯୋଉଟା ବହୁତ ଡିମାଣ୍ଡିଂ ରହୁଛି। ଡିଜେଲ ତ ଭାଇ ଏବେ ମିଳୁନି। ତ ଫାଷ୍ଟ ଓନର ଗାଡ଼ି ଅଛି, 18 ଗାଡ଼ି। ରେଟ୍ ରଖିଛୁ ଭାଇ ଆସ୍କିଂ 6,30,000।
6 ଲକ୍ଷ 30, ଡିଜେଲ ଅଛି। ଏଇଟା VXI ଅଛି?
VDI।
VDI ଅଛି, ମାନେ ୟାର ବି ମାଇଲେଜ 22 24।
ହଁ, 22 24।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଅଛି ଗୋଟେ XUV 500।
XUV ଭାଇ 2018ର ଅଛି, W11, ଯୋଉଟାକି ପୁରା ଟପ୍ ଭ୍ୟାରିଆଣ୍ଟରେ ଅଛି ଗାଡ଼ିଟା। ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ରେଟ୍ ଭାଇ ରଖିଛୁ ଆମେ 10,80,000 ଆସ୍କିଂ।
10 ଲକ୍ଷ 80 ଅଛି ଆସ୍କିଂ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଗାଡ଼ି ଆପଣ ଏକଦମ ଫିନିସିଂ ଗାଡ଼ି ରହିବ, ସବୁ ଜିନିଷ ପେପର ସବୁ ଅପଡେଟ୍ ହେଇକି ଅଛି।
ସବୁ।
ଓକେ, ତ ନେକ୍ସଟ ଆମ ପାଖରେ ହେଲା ଇକୋ।
ଏଇ ଇକୋଟା ଭାଇ ଅଛି।
ଏପଟେ ଇକୋଟା, ଓକେ।
ଏଇଟା ଭାଇ 2020 ଲାଷ୍ଟର ଅଛି। Petrol with gas.
ଦୁଇଟା ପେଟ୍ରୋଲ CNG ମିଶିକି ଅଛି, ଓକେ।
ଫାଷ୍ଟ ଓନର ଗାଡ଼ି, 7 ସିଟରରେ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ।
ଏଇଟା 7 ସିଟର, ଏସି ଅଛି?
ନା, ଏସି ନାହିଁ ଭାଇ।
ହଁ, ଆଚ୍ଛା, ମାନୁଆଲ୍ ଅଛି, ଓକେ।
ହଁ, ରେଟ୍ ଭାଇ 4 ଲକ୍ଷ 40 ଆସ୍କିଂ ଅଛି।
4 ଲକ୍ଷ 40, କାହିଁକିନା 7 ସିଟର ଏସି ନଥାଏ, କିନ୍ତୁ ଏଇଟା 7 ସିଟର ଅଛି। ତ ବାକି ରହିଲା CNG petrol ମିଶେଇକି ଅଛି, ତ ଓବିୟସଲି କଥା ଆପଣଙ୍କ ପାଇଁ ଗୋଟେ କହିବାକୁ ଗଲେ ପ୍ଲସ୍ ପଏଣ୍ଟ ରହିବ।
Plus
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବୋଲେରୋ ଅଛି ଗୋଟେ ତ।
ହଁ, ବୋଲେରୋ ଗୋଟେ ଅଛି।
ବୋଲେରୋ ଅଛି, ଆମେ ବୋଲେରୋ ଦେଖେ। କେବେର ଗାଡ଼ି ଅଛି? 7 ସିଟର ଏଇଟା।
ଏଟା ଭାଇ 2017ର ଅଛି।
ଆଚ୍ଛା,
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ। ଗାଡ଼ିର ଟାୟାର ଫାୟାର ଏପର୍ଯ୍ୟନ୍ତ କିଛି ପକେଇନୁ, ଟାୟାର ଫାୟାର ସବୁ ପକେଇକି ଦେବୁ।
ଓକେ,
ଗାଡ଼ି ତ ଏବେ ଆସିଛି ଷ୍ଟକ୍କୁ। ରେଟ୍ ଭାଇ ରହୁଛି 5 ଲକ୍ଷ 80 ଆସ୍କିଂ।
5 ଲକ୍ଷ 80 ଆସ୍କିଂ ଅଛି।
ଆଜ୍ଞା।
ତାପରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି?
ଏ ଭାଇ, ବହୁତ କମ୍ ଚାଲିଛି, ସେଇ 70-72 ହଜାର ଭିତରେ ଚାଲିଛି।
ଓକେ, ଠିକ୍ ଅଛି। ନେକ୍ସଟ ଆସିବା ଇଣ୍ଡିଗୋ।
ଇଣ୍ଡିଗୋଟା ଭାଇ 2013ର ଅଛି, ସେକେଣ୍ଡ ଓନରରେ ଅଛି।
ହଁ,
ଗାଡ଼ି ପ୍ରାଇସ୍ ରଖିଛି ଭାଇ ଲକ୍ଷେ 15 ଆସ୍କିଂ।
ଲକ୍ଷେ 15, ଲକ୍ଷେ 15 ଭିତରେ ଆସ୍କିଂ ଆପଣଙ୍କର ଅଛି ଇଣ୍ଡିଗୋ ଗାଡ଼ି।
ଆଜ୍ଞା।
ତ ଭାଇମାନେ, ଆମେ ଅଛୁ ସିଆ କାର୍ ଚଏସ୍ରେ। ଆଜି ପାଖାପାଖି 30-35 ଖଣ୍ଡ ଗାଡ଼ି ଭାଇ ଆମକୁ ଦେଖେଇଲେ।
ଗାଡ଼ି ଦେଖିଲେ
ଆକ୍ଚୁଆଲି ଛୋଟ ସ୍ମଲ୍ ସେଗମେଣ୍ଟର ମାନେ 1,10,000, ତାପରେ ମଧ୍ୟ ନେଗୋସିଏସନ୍ ହେବ। ସେଇଠୁ ପ୍ରାଇସ୍ ନେଇକି ଅପ୍ ଟୁ 12-13 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଲେ।
12-13 ଲକ୍ଷ ପର୍ଯ୍ୟନ୍ତ ଦେଖିଲେ। ହଁ, ଆମ ପାଖରେ ବି କିଆ ଦୁଇଟା ଅଛି ଭାଇ, ଏବେ ଗାଡ଼ି ଟିକେ ନାହିଁ।
ତା ଦେହରେ ଆମର
ସନରୁଫ୍ ଡିଜେଲର ଅଛି ସୋନେଟ୍।
ଆଚ୍ଛା, କିଆ ସୋନେଟ୍ ଦୁଇଟା ଅଛି, କିଆ ସୋନେଟ୍ ଅଛି, ତାର ବି ଫଟୋ ମୁଁ ଆପଣଙ୍କୁ ଭିଡ଼ିଓଜରେ ପକାଇଦେବି।
ହଁ,
ନମ୍ବର ଅଲରେଡ଼ି ଫ୍ଲାସ୍ ଅଛି, ଲୋକେସନ୍ ଆପଣ ଜାଣିଗଲେ। ତାପରେ ସେକେଣ୍ଡ କଥା ହେଉଛି, ଆପଣ ଗାଡ଼ି କିଣୁଛନ୍ତି ସତ କଥା, କିନ୍ତୁ ଗାଡ଼ି ସହିତ ଯଦି ଆପଣଙ୍କୁ ୱାରେଣ୍ଟି, ଗ୍ୟାରେଣ୍ଟି ପ୍ଲସ୍ ଆପଣଙ୍କୁ ସର୍ଭିସ୍ ମିଳେ, ତାହେଲେ କହିବାକୁ ଗଲେ सोने पे सुहागा ହେଇଯିବ। ଠିକ୍ ଅଛି, ଓକେ।
ନିଶ୍ଚିନ୍ତ ଭାଇ।
ତ ସିଆ କାର୍ ଚଏସ୍, ମହିନ୍ଦ୍ରା ଫାଷ୍ଟ ଚଏସ୍ ଆପଣଙ୍କୁ ସେତିକି ଫ୍ୟାସିଲିଟିଜ୍ ଦେଉଛି। ଆଚ୍ଛା, ଆଉ ଗୋଟେ କଥା, ମୁଁ କିଛିଟା କ୍ଲଚ୍ ଉପରେ ଆମେ କଥା ହେଇଯିବା, କାହିଁକିନା ସବୁବେଳେ ଗାଡ଼ି ଡିଲରସିପ୍ ପଏଣ୍ଟରେ ମନ୍ଥଲି କିଛି ଅଫର୍ସ ଥାଏ, ଆଉ ଡିଲର ଟୁ ଡିଲର ଭ୍ୟାରି କରେ ବହୁତ କିଛି ଜିନିଷକୁ ନେଇକି।
ଆଜ୍ଞା,
ଓକେ, ଠିକ୍ ଅଛି।
ବହୁତ ଜିନିଷ।
ବର୍ତ୍ତମାନ କୁହନ୍ତୁ, ଗୋଟେ କଷ୍ଟମର ଯଦି ଗାଡ଼ି ନେବ, ସବୁଆଡ଼େ ଗାଡ଼ି ମିଳୁଛି, ଠିକ୍ ଅଛି।
ସବୁଆଡ଼େ ଗାଡ଼ି ମିଳୁଛି।
ତ ବର୍ତ୍ତମାନ ସିଆ କାର୍ ଚଏସ୍ ଆଉ ମହିନ୍ଦ୍ରା ଫାଷ୍ଟ ଚଏସ୍ କ'ଣ ପାଇଁ ଚୁଜ୍ କରିବ?
କ'ଣ ପାଇଁ ଚୁଜ୍ କରିବ? ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ତ ବହୁତ ଜାଗା ସୋରୁମ୍ ଅଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ 2 ବର୍ଷ ପାଇଁ ପେନ୍ ଆଣ୍ଡ ପେପରରେ ୱାରେଣ୍ଟି ଲେଖିକି ଦେବ କେତେ ଜଣ?
ଓକେ ଓକେ, ନା ପ୍ରାୟ
ଯୋଉଟାକି ଆମେ ମହିନ୍ଦ୍ରା ଯୋଉଟା ଆମେ ପ୍ରୋଭାଇଡ଼ କରୁଛି ତ
କେବଳ ନ୍ୟୁ ଗାଡ଼ି ସୋରୁମକୁ ଛାଡ଼ିଲେ ଆଉ କେଉଁଠି ଆମେ ଦେଖିନୁ ପ୍ରାୟ।
ବାସ୍। ତ ସେକେଣ୍ଡ ହ୍ୟାଣ୍ଡ, ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, ଆରେ ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନେଉଛି, ଏତେ ଟଙ୍କା ଦେଇ ଗାଡ଼ିଟା ନେଲି, କାଲି ସକାଳେ କ'ଣ ହେବ, ବାଟରେ ଗାଡ଼ି କୋଉଠି ବ୍ରେକ୍ଡାଉନ୍ ହେଇଯିବ, ଫ୍ୟାମିଲି ବସେଇକି ଯାଉଥିବି, କୋଉଠି ହଠାତ୍ ବ୍ରେକ୍ଡାଉନ୍ ହେଇଯିବ, ରାତିରେ କ'ଣ କରିବ?
ଓକେ, ଓକେ,
କିନ୍ତୁ ମହିନ୍ଦ୍ରା ଫାଷ୍ଟ ଚଏସ୍ର ଆମଠାରୁ ଯେଉଁ କଷ୍ଟମର ଗାଡ଼ି ନେବେ, ପେନ୍ ଆଣ୍ଡ ପେପରରେ ଲେଖିକି ଦେବୁ 2 ବର୍ଷ ପାଇଁକା।
2 ବର୍ଷ ପାଇଁ ଯେକୌଣସି ଗାଡ଼ି ନିଅନ୍ତୁ,
2 ବର୍ଷ ପାଇଁକା ଯେକୌଣସି ଗାଡ଼ି ନିଅନ୍ତୁ। କମର୍ସିଆଲ ଗାଡ଼ି ଉପରେ ୱାରେଣ୍ଟି ନାହିଁ, ଓନ୍ଲି ପ୍ରାଇଭେଟ୍ ପ୍ରାଇଭେଟ୍ ଗାଡ଼ି।
ପ୍ରାଇଭେଟ୍ ଗାଡ଼ି ଉପରେ। ଓକେ ଓକେ, କ୍ଲଚ୍ ବୁଝି ଶୁଣନ୍ତୁ ଫାଷ୍ଟ,
ଗାଡ଼ିର ଆମେ ୱାରେଣ୍ଟି କ'ଣ କ'ଣ ଦେବୁ? ମେନ୍ ଗାଡ଼ିର ଇଞ୍ଜିନ୍ ଦେଲୁ, ୱାରିଂ ଦେଲୁ, ଗିୟର ବକ୍ସ ଦେଲୁ, ଷ୍ଟେରିଂ ବକ୍ସ ଦେଲୁ।
ଇଞ୍ଜିନ୍ ଦେଲେ, ଓକେ ଓକେ, ଚାରିଟା, ଓକେ, ଚାରିଟା ମେଜର ଯେଉଁଟା ଗଲା, ହଁ,
ଯୋଉଟା ଗାଡ଼ିର ଯୋଉଟା ମେଜର ଆପଣଙ୍କର engine box, steering box, gear box, engine, ଆଉ କ'ଣ ଅଛି ଗାଡ଼ିରେ?
engine, ଚାରିଟା ଯାକ ମେନ୍ ଜିନିଷ ଯେଉଁଟା ରହିଲା। ଓକେ, ଏସି ବି ଆପଣ ଦେଇ ଦେଉଛନ୍ତି।
ଏସି ବି ଦେଇଦେବୁ, ଏସି ବି ଦେଇଦେବୁ, ଆଉ କ'ଣ?
ବାକି ରହିଲା ଆଉ ଗୋଟେ କଥା, ଇଏ ତ ରହିଲା ଆମର ଆସୁରାନ୍ସ, ଯେଉଁଟା କହିଲେ ପୋକ୍ତା ଆସୁରାନ୍ସ, ଯେଉଁଟା ଗାଡ଼ି ଆମେ ନେବା ମାନେ ଏତିକି ଜିନିଷ ଆମକୁ ମିଳିବ ହିଁ ମିଳିବ ମିଳିବ।
ହଁ, ମିଳିବ। ହଁ, ତା ବାଦ ବି ଆଉ ଗୋଟେ କଥା ଭୁଲି ଯାଇଛି। ସପୋଜ ଆପଣ ଫ୍ୟାମିଲି ଧରି କୁଆଡ଼େ ଯାଉଛନ୍ତି, ରାତିରେ ଗାଡ଼ି ଆପଣଙ୍କର ଷ୍ଟାର୍ଟ ବନ୍ଦ ହେଇଗଲା, ଟେନସନ୍ ନେବା କିଛି ନାହିଁ।
ଆଚ୍ଛା,
ଅଲ୍ ଓଭର ଇଣ୍ଡିଆ ଟୋଟାଲି ଆମର ରୋଡ଼ ସାଇଡ୍ ଆସିଷ୍ଟାନ୍ସ ବି ଅଛନ୍ତି, RSC ଅଛି।
ରୋଡ଼ ସାଇଡ୍ ଆସିଷ୍ଟାନ୍ସ ଅଛି, RSA ଅଛି, road side ଆସିଷ୍ଟାନ୍ସ ଅଲରେଡ଼ି ଅଛି।
ଆଉ ପୁଣି କଷ୍ଟମର କ'ଣ ଦରକାର?
ତା ସବୁଠୁ ବଡ଼ କଥା ଅଛି ଆଫ୍ଟର ସେଲ୍ service
ଆଉ ଏସବୁ କଥା, ଏସବୁ ପୁଣି free of cost.
free of cost. ଗାଡ଼ି ଆପଣ ନେଉଛନ୍ତି ମାନେ ଅବଭିୟସଲି ଗାଡ଼ି ସହିତ ଆପଣଙ୍କୁ ମିଳିବ, ତା ପାଇଁ ଆପଣଙ୍କୁ ଗୋଟେ ଟଙ୍କା ଦେବାର ନାହିଁ।
ବାସ୍,
ଗାଡ଼ି ଅଲରେଡ଼ି ଆପଣ କଲ୍ କରିବେ, ଅଲରେଡ଼ି ଗାଡ଼ି ଯାଇକି ପହଞ୍ଚିବ, ଆପଣ ଗାଡ଼ିକୁ ଟୋଇ କରିକି ନେଇକି ଆସିବ।
ଆରାମସେ
ଓକେ, ଠିକ୍ ଅଛି। ବାକି ରହିଲା ୱାରେଣ୍ଟି ଯେହେତୁ ଅଛି, ତ ଆପଣ ପାଇଁ କିଛି ଟେନସନ୍ କରିବାର ନାହିଁ। ସେକେଣ୍ଡ କଥା ହେଉଛି, ଯଦି ଗାଡ଼ିର ଇନ୍ସୁରାନ୍ସ ଫିନ୍ସୁରାନ୍ସ ସରିଯାଇଥିବ, କରିକି ଦେଉଛନ୍ତି?
କରିକି ଦେବୁ, କରିକି ଦେବୁ,
କରିକି ଆପଣ ଦେଉଛନ୍ତି, ଠିକ୍ ଅଛି। ଗାଡ଼ିରେ ଯାହା କିଛି ଥିବ ସବୁ ଜିନିଷ ଅପଡ଼େଟ୍ କରିବେ।
ସବୁ କରିକି ଦେବୁ।
ଆଚ୍ଛା, ରିଫାଇନାନ୍ସ ଆମର
ଆପଣଙ୍କ ଆଗରେ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖି, ମୋର ଗାଡ଼ି ଆଜି ଡେଲିଭରି ହେଉଛି।
ହଁ, ଡେଲିଭରି।
ମୁଁ କହିବାଟା ଭଲ ହେବନି, କଷ୍ଟମର ପଚାରିଦେଲେ ସେ ନିଜେ ତାଙ୍କ ମୁହଁରେ କହିଦେବେ।
ଓକେ, ଡେଫିନେଟଲି ଆମର ଏ ଭିଡ଼ିଓଟା ପରେ ଆପଣ ଦେଖିବେ ଆକ୍ଚୁଆଲି କଷ୍ଟମର କ'ଣ କହୁଛନ୍ତି। ଗାଡ଼ି ଡେଲିଭରି ନେଉଛନ୍ତି, ଆପଣ ସାଇଡ଼୍ରେ ଦେଖିଦେବେ, ଅଲରେଡ଼ି ଗୋଟେ ଡିଜାୟାର ଗାଡ଼ି ଡେଲିଭରି ଚାଲିଛି, ଅଲରେଡ଼ି ରେଡ଼ି ହେଉଛି ଡେଲିଭରି ପାଇଁ। ଅଲରେଡ଼ି ହଜବେଣ୍ଡ ୱାଇଫ୍ ଅଛନ୍ତି ତାଙ୍କ ପିଲାଙ୍କୁ ନେଇକି। କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଥିଲେ।
ବାଲେଶ୍ୱର ଆସିଛନ୍ତି। ଭାବନ୍ତୁ, ବାଲେଶ୍ୱରରୁ ଆସି ସେ ଗାଡ଼ି ଗୋଟେ ନେଉଛନ୍ତି, ଆଉ ତାଙ୍କୁ ସେତିକି ଆସୁରାନ୍ସ ଦରକାର। ପେମେଣ୍ଟ ଦେଇକି ଆପଣ ପଇସା ଦେଇକି ଗାଡ଼ି ନେଉଛନ୍ତି, କିନ୍ତୁ ତା ସହିତ ଆସୁରାନ୍ସ ବି ଦରକାର ନା।
ହଁ,
ଠିକ୍ ଅଛି, ତ ତାଙ୍କର ଭିଡ଼ିଓ ବି ଆମେ ଦେଖିବା। ଭାଇ, କଂଗ୍ରାଚୁଲେସନ୍ସ।
ହଁ, ଆମେ ଆସିଥିଲୁ ବାଲେଶ୍ୱରରୁ।
ଆଉ କେଉଁଠୁ ଆସିଥିଲେ? ବାଲେଶ୍ୱରରୁ ଆସିଥିଲେ।
ଆଜ୍ଞା।
ଓକେ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଏମିତି ମୁଁ ଆସିଥିଲି, ବହୁତ ଗୁଡ଼ା ସୋରୁମ୍ ବୁଲିଲୁ, କେହି ସୋରୁମ୍ରେ ମୋର ଗାଡ଼ି ପସନ୍ଦ ହେଲାନି, କିନ୍ତୁ ଏଇ ଫାଷ୍ଟ ଚଏସ୍ରେ ଆସିକି ମୋର ଗାଡ଼ିଟି ପସନ୍ଦ
ଆଜ୍ଞା, ପସନ୍ଦ ହେଲା।
ଆଉ ତାପରେ ଗୋଟେ କଥା, ଭାଇ ବି ଯେତେବେଳେ ପ୍ରଥମ ଥର ଆସିଥିଲେ, ସାଥିରେ ମେକାନିକ୍ ନେଇକି ବି ଆସିଥିଲେ।
ହେଲା। ମେକାନିକ୍ ନେଇକି ଆସିଥିଲି।
ଭାଇ ସେମିତି ବି ଆସିନଥିଲେ।
ଆଚ୍ଛା, ଦେଖିବା ପାଇଁ।
ହଁ।
ଓକେ
ଆମର ବି ମେକାନିକ୍ ବି ଆଲାଉ ଅଛି।
ହଁ,
ଓକେ, ତ ସିଏ ଫାଷ୍ଟ ଆସି ଆପଣ ମେକାନିକ୍ ଆସି ଗାଡ଼ି ଦେଖିଥିଲେ।
ମୁଁ ଗାଡ଼ି ଦେଖିଥିଲି। ହଁ, ମୋର ଏକାଥରକ ଏଇ ଗାଡ଼ିଟି ପସନ୍ଦ ହେଇଗଲା ଏକାଥରେ।
ଓକେ, ଆଚ୍ଛା, ପସନ୍ଦ ହେଇଗଲା। ଆଚ୍ଛା, ଏଇଟା ଫାଇନାନ୍ସରେ ନେଉଛନ୍ତି ଆପଣ?
ଆଜ୍ଞା।
ଫାଇନାନ୍ସ ହେଉଛି। ଆଚ୍ଛା, ତ ବର୍ତ୍ତମାନ କଥା ହେଉଛି, କ'ଣ ଆପଣଙ୍କୁ ଭଲ ଲାଗିଲା ଆକ୍ଚୁଆଲି? ସବୁଆଡ଼େ ତ ବୁଲୁଥିବେ।
ଆକ୍ଚୁଆଲି ମୁଁ ଯେତେ ସୋରୁମ୍ ବୁଲିଲି, ସବୁ ସୋରୁମ୍ଠୁ ଏ ସୋରୁମ୍ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା,
ଆଉ ଯେତିକି ଯେତିକି ମୋର ମାନେ ପ୍ରୋବ୍ଲେମ୍ ଥିଲା, ସବୁ ସାର୍ଙ୍କୁ କହିକି ସାର୍ ସବୁ ପ୍ରୋବ୍ଲେମ୍ ସଲ୍ଭ କରେଇଲେ।
ଆଜ୍ଞା,
ସାର୍ ବି ଯାହା କହିଥିଲେ, ଲେଖିକି ଦେଇଥିଲେ, କାମ ସେଗରା ହେଲା।
ହଁ।
ତାପରେ ବି ଆଫ୍ଟର ମାର୍କେଟ ପୁଣି ଆଉ ଥରେ ଆମେ ସେଇ କ୍ରୋମ୍ ଫ୍ରୋମ୍ ଆପଣ ଦେଖୁଥିଲେ ସବୁ ଇନଷ୍ଟଲେସନ୍।
ଆଚ୍ଛା, ଓକେ, ଅଲରେଡ଼ି ଆସେସରି ଲଗେଇକି ଦେଉଛନ୍ତି?
ଆଜ୍ଞା।
ଲଗେଇ।
ହଁ।
ଆଚ୍ଛା, ଆପଣଙ୍କୁ ୱାରେଣ୍ଟି ଫାରେଣ୍ଟି ସବୁ ମିଳିଲା?
ହଁ, ସବୁ ଦେଇଛନ୍ତି।
2 ବର୍ଷର ୱାରେଣ୍ଟି ଆପଣଙ୍କୁ ମିଳିଲା?
ବର୍ଷର ଦେଇଛନ୍ତି।
ଗୋଟେ ବର୍ଷର।
ଗୋଟେ ବର୍ଷର ଦେଇଛନ୍ତି।
ବାକି ଗାଡ଼ିର କାଗଜପତ୍ର ସବୁ ଅପଡେଟ୍?
ହଁ, ସବୁ ଅପଡେଟ୍ କରିକି ଦିଆଯାଇଛି।
ଆପଣ ନେକ୍ସଟ ଟାଇମ୍ ଯେବେ ଆସିବେ, ରେକମେଣ୍ଡ କରିବେ ସିଆ କାର୍ ଚଏସ୍?
ହଁ, ନିଶ୍ଚିତ।
ଓକେ, ଠିକ୍ ଅଛି। ତ ଧନ୍ୟବାଦ, କଂଗ୍ରାଚୁଲେସନ୍ ଆପଣଙ୍କୁ। ଯାଅ। ତ ସେକେଣ୍ଡ କଥା ହେଉଛି, ଆପଣଙ୍କର refinance all Odisha available?
All over Odisha.
କେତେ ଦିନରେ ରିଫାଇନାନ୍ସ ହେଇଯିବ?
ଏଇ ଲୋକାଲ ହେଲେ ଭାଇ, କଟକ, ପୁରୀ, ଭୁବନେଶ୍ୱର ହେଲେ 2 ଦିନରେ।
2 ଦିନ।
ଦୂର, ହଁ, ଦୂର ବାଟ ହେଲେ ଆପଣ ୱାର୍କିଂ ଡେଜ୍ ଗୋଟେ ସପ୍ତାହ ଭିତରେ ଧରିକି ଚାଲନ୍ତୁ।
ମାନେ ଆପଣ ହଁ, ୱାନ୍ ୱିକ୍ର ୱାର୍କିଂ ଡେ ଭିତରେ ଆପଣ ଧରି ଦିଅନ୍ତୁ ମ୍ୟାକ୍ସିମମ୍ ଓଡ଼ିଶା ଯାକରେ ଯାହା ଅଛି।
One week ଭିତରେ।
ବାକି ରହିଲା ନେକ୍ସଟ ଓନରସିପ୍ କେତେ ଦିନ ଭିତରେ ଟ୍ରାନ୍ସଫର ହେବ?
ଓନରସିପ୍ ଭାଇ, ଏବେ ତ ଭାଇ ସ୍ଲଟ୍ ସିଷ୍ଟମ୍, ଆଉ ତ ଆଗ ଭଳିଆ ନାହିଁ, ଏବେ ତ ସ୍ଲଟ୍ ଯେବେ ପଡ଼ିବ ସେବେ କରିବ।
ଏବେ ତ ଆଗ ନାହିଁ, ହଁ, right, ହଁ।
ମ୍ୟାକ୍ସିମମ୍ କେତେ, 10 ଦିନ, 12 ଦିନ। ଆଉ କେତେ?
10 ଦିନ 12 ଦିନ ଭିତରେ। ଓକେ, ଠିକ୍ ଅଛି। ତାମାନେ 10 ଦିନ 12 ଦିନ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର ହେଇଯିବ। ଗାଡ଼ି ସହିତ ଆପଣ warranty plus road side assistance ପାଇଯିବେ, ପେପର ସବୁ ଅପଡେଟ୍ ପାଇବେ, ରିଫାଇନାନ୍ସ ଆପଣଙ୍କର ହେଇଯିବ। ଆପଣ ଯଦି ସିବିଲ୍ ଭଲ ଅଛି, ତାହେଲେ ଆପଣ 10ରୁ ନେଇକି 30% ଭିତରେ ଆପଣଙ୍କ ଡାଉନ୍ ପେମେଣ୍ଟ ଆପଣ ଦେଇପାରିବେ। ଠିକ୍ ଅଛି। ବାକି ରହିଲା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯେଉଁ ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ତାର ରେଟ୍ ୱାଇଜ୍ ଯଦି କିଛି କ୍ୱେରିଜ୍ ଥାଏ, କଲ୍ କରିଦିଅନ୍ତୁ।
କଲ୍ କରିଦିଅନ୍ତୁ।
କଲ୍ କରନ୍ତୁ, ଭିଜିଟ୍ କରନ୍ତୁ।
ଯୋଉଟା ବି ଭାଇ ମୁଁ ଆପଣଙ୍କ ଭିଡ଼ିଓରେ କଲି, ସେଟା ମୋ ଆସ୍କିଂ ପ୍ରାଇସ୍। ସେଟା ଆମର ମାନେ ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ନୁହଁ, ତାପରେ ନେଗୋସିଏସନ୍ ଆପଣଙ୍କର।
ଆସନ୍ତୁ, ଗାଡ଼ି ଦେଖନ୍ତୁ ଭାଇ, ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ରେ ଦେବି। ତା ବାଦ ଆପଣଙ୍କୁ 2 ବର୍ଷର ଯୋଉ ୱାରେଣ୍ଟି, ମାନେ ଏଇଟା ଗୋଟେ କ'ଣ, ଆପଣ ମାନେ ପୁରା ବିନ୍ଦାସରେ ଆପଣ ଗାଡ଼ି ଚଲେଇବେ।
ରାଇଟ୍, ଠିକ୍ କଥା। ଗୋଟେ ପ୍ରି ଓନ୍ଡ ଗାଡ଼ି ଆମେ କିଣୁଛୁ ମାନେ ଓବିୟସଲି କଥା, ଯଦି ୱାରେଣ୍ଟି ଫାରେଣ୍ଟି ଥାଏ, ତାହେଲେ ତ କହିବାକୁ ଗଲେ ଗୋଟେ ଆସୁରାନ୍ସ ଆପଣ ପାଇଲେ।
ନୂଆ ଗାଡ଼ି, ଆପଣ ନୂଆ ଗାଡ଼ି, ଯୋଉ କଷ୍ଟମର ନୂଆ ଗାଡ଼ି ସୋରୁମରୁ ବାହାର କଲେ ଯେମିତି ପୁରା ଟେନସନ୍ ଫ୍ରିରେ ରହୁଛନ୍ତି, ମୋ ଗାଡ଼ିର ଯାହା ହବ କମ୍ପାନୀ ବୁଝିବ। ତ ଆମ ମହିନ୍ଦ୍ରା ଫାଷ୍ଟ ଯିଏ ବି କଷ୍ଟମର ଗାଡ଼ି ନେବ, ସିଏ ହିଁ ସିଏ ମାନେ ଫିଲ୍ କରିବ, ମୋର ଯାହା ହବ କମ୍ପାନୀ ବୁଝିବ।
ଓକେ, ଠିକ୍ ଅଛି। ତ ଭିଡ଼ିଓ ଆପଣ ଦେଖୁଛନ୍ତି ବାଇକ୍ କାର୍ ବ୍ଲଗ ଓଡ଼ିଶା। ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ଦେବାଶିଷ ପାତ୍ର ବ୍ଲଗ, ଯେଉଁଥିରେ କି ଆପଣ ସିଙ୍ଗଲ ଗାଡ଼ି ମଧ୍ୟ ଦେଖିଦେବେ। ଲକ୍ଷେ ଲକ୍ଷେ 10 ଭିତରେ ଦୁଇଟି ଗାଡ଼ି ଅଛି, ତାର ସିଙ୍ଗଲ ଭିଡ଼ିଓ ଆପଣ ଦେବାଶିଷ ପାତ୍ର ବ୍ଲଗ୍ସରେ ଦେଖିବେ। ତ ବାକି ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସିଆ କାର୍ ଚଏସ୍କୁ ଟିକେ ଆପଣଙ୍କର ଭଲ ପାଇବା ମଧ୍ୟ ଦେଇଦିଅନ୍ତୁ, କାହିଁକିନା ଏଭଳିଆ ଅଫର୍ସ ଆଉ ଏଭଳିଆ ଫାସିଲିଟିଜ୍ ଯଦି ଆପଣ ଡିଲରସିପ୍ ପଏଣ୍ଟରେ ମିଳୁଛି, ତାହେଲେ ଆପଣ କାହିଁକି ଗାଡ଼ି ନ ନେବେ? ଠିକ୍ ଅଛି, ଓକେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଜବରଦସ୍ତ ଷ୍ଟକ୍ ନେଇକି ସିଆ କାର୍ ଚଏସ୍ରେ। ରହିଲୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।